ତ ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ ୧୪ କରିବା। ବିଷୟ ହେଉଛି ଛୋଟରୁ ବଡ଼। ତ ତୁମେମାନେ ନିଶ୍ଚୟ ପୂର୍ବ ଭିଡ଼ିଓ ସବୁ ଦେଖୁଥିବ। ଓଡ଼ିଆ, ଇଂଲିଶ, ମ୍ୟାଥ୍ ସବୁର ଭିଡ଼ିଓ ଏଇ ଚ୍ୟାନେଲରେ ହିଁ ଅପଲୋଡ଼ ହେଉଛି। ତ ତୁମମାନଙ୍କର ସୁବିଧା ପାଇଁ ମଧ୍ୟ ମୁଁ ପ୍ଲେଲିଷ୍ଟଟିଏ ବନେଇ ଦେଇଛି। ପ୍ଲେଲିଷ୍ଟର ନାଁ ହେଉଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ। ତ ସବୁ ଭିଡ଼ିଓ ତୁମେ ସେଇଥିରୁ ଆରାମସେ ଦେଖିପାରିବ। ତ ଏତେ ସବୁ ପାଇଁକା ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା। ଯଦି ନ କରିଛ, ଏବେ କରିନିଅ। Thank you. ତ ପ୍ରଥମେ ଆମେ କବିତାଟିକୁ ପଢ଼ିବାକୁ କୁହାହେଇଛି। ପଢ଼ିଥିବା ବିଷୟବସ୍ତୁକୁ ଭଲ ଭାବରେ ବୁଝିବା ପାଇଁ ଚିନ୍ତା କରିବା ଆଉ ପ୍ରଶ୍ନ ପଚାରିବ। ଆଚ୍ଛା, ଆସ କବିତାଟିକୁ ପଢ଼ିବା। ଆଗ କବିତାଟିକୁ ପଢ଼ିଦେବା। ଛୋଟ ଶିଶୁଟି ହୁଅଇ ବଡ଼ ବୟସ ଅନୁସାରେ, ନିଜର ନାମ ଉଜ୍ଜଳ କରେ ନିଜର କର୍ମ ଫଳେ। ଅନ୍ଧାରକୁ ଦୂରେଇ ଦିଏ କ୍ଷୁଦ୍ର ପ୍ରଦୀପ ଶିଖା, ସମାଜକୁ ଦେଖାଏ ବାଟ କବିଙ୍କ କ୍ଷୁଦ୍ର ଲେଖା। ଛୋଟିଆ ତରୁ ହୁଅଇ ବଡ଼ ଧରଣୀ ବୁକେ ରହି, ଅଗାଧ ଜ୍ଞାନ ଦିଅଇ ଢାଳି ଛୋଟିଆ ଏକ ବହି। ଛୋଟ ବସାଟି ମହୁମାଛିର ମହୁ ସେ ଦିଏ ବିଞ୍ଚି, ସେ ମହୁ ପିଇ ଦୁଃଖୀ ଜନଙ୍କ ରୋଗ ଯାଏରେ ଘୁଞ୍ଚି। କ୍ଷୁଦ୍ର ଏକ ପକ୍ଷୀଟେ ସିଏ ମଧୁର ତାନେ ଗାଏ, କୋଟି ଜନଙ୍କ ହୃଦୟ ସିଏ ପୁଲକ ଭରିଦିଏ। ବାহ, ବଢ଼ିଆ କବିତାଟେ ହେଇଛି। କ'ଣ ଦେଇଛି କବିତାରୁ ଆମକୁ କହିଛି ବୁଝିବା ପାଇଁ ଯେ ଏଇ କବିତାରେ କବି କ'ଣ କହିଛନ୍ତି ନା, ଏଠି ସମ୍ଭାବନା ବିଷୟରେ କହିଛନ୍ତି ଯେ ଆଜି ଯିଏ ଛୋଟ ଅଛି, ଆସନ୍ତାକାଲି ସେ ନିଶ୍ଚୟ ବଡ଼ ହେବ। ଆଜି ଜନ୍ମ ହୋଇଥିବା ଶିଶୁଟି ନିଶ୍ଚିତ ଆସନ୍ତାକାଲି ବଡ଼ ହୋଇକି ଦେଶ ଜାତିର ଟେକ ରଖିବ ବା ନାମ ରଖିବ। ତ ମଣିଷ ନିଜର କର୍ମଫଳ ଅନୁସାରେ ନିଜର ନାମ ଉଜ୍ଜଳ କରେ। ଯେମିତିକି ଛୋଟିଆ ଦୀପଟିଏ, ତ କ୍ଷୁଦ୍ର ଦୀପ ଶିଖାଟିଏ, ସେ କ'ଣ କରୁଛି ନା ଅନ୍ଧକାରକୁ ଦୂର କରିଦେଉଛି। ସେହିପରି ଛୋଟ ପିଲାଟି ମଧ୍ୟ ବଡ଼ ହୋଇ ତାର ଶକ୍ତି ଆଉ ସାଧନା ବଳରେ ଦେଶ ଓ ଜାତିର ମାନ ସମ୍ମାନ ରକ୍ଷା କରୁଛି। ତ କବି ନିଜର ଏଇ କ୍ଷୁଦ୍ର ଲେଖା ବଳରେ ମାନବ ସମାଜକୁ ଆଲୋକର ପଥ ଦେଖାଇଛନ୍ତି, ସମାଜକୁ ସତ୍ ମାର୍ଗରେ ପରିଚାଳନା କରିଛନ୍ତି। କଥାରେ କହନ୍ତି, ଖଣ୍ଡାଠାରୁ କଲମ ବଳବାନ। ଖଣ୍ଡା ଦ୍ୱାରା ଯାହା ସମ୍ଭବ ହୋଇପାରେ ନା, କଲମ ମୁନରେ ତାହା ସମ୍ଭବ ହେଇଥାଏ। ତେଣୁ ଆଜି ଆମେ ଯେଉଁ ଚାରା ଗଛଟି ରୋପଣ କରୁଛେ, ଭବିଷ୍ୟତରେ ସେ ଗୋଟେ ବଡ଼ ଗଛ ହେଇଯାଉଛି ନାଇଁ? ତ ସେ ହିଁ ଆମକୁ ଫୁଲ ଦେଉଛି, ଫଳ ଦେଉଛି, ଛାୟା ଦେଉଛି। ତ ସେହିପରି ଛୋଟିଆ ବହିଟି, ଏଇ ଯେଉଁ ଆମେ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ କରୁଛେ, ଛୋଟିଆ ବହିଟିଏ, କିନ୍ତୁ ସେଥିରେ କେତେ ଯେ ଜ୍ଞାନ ଭରି ରହିଛି, ଯାହାକୁ କି ଆମେ ପଢ଼ି ଜ୍ଞାନର ଆଲୋକରେ ଉଦ୍ଭାସିତ ହେଉଛେ। ପୁଣି ଥରେ ଦେଖ ନା, ମହୁମାଛି ଗୋଟେ ଛୋଟିଆ ଜୀବଟେ ହେଲେ ସେ କ'ଣ କରୁଛି? ଫୁଲରୁ ମହୁ ସଂଗ୍ରହ କରୁଛି, ସଞ୍ଚୟ କରୁଛି। ସେହି ମହୁ ଦ୍ୱାରା ଆମର କେତେ ରୋଗ ଦୂର ହେଇଯାଉଛି। କୋଇଲି ମଧ୍ୟ ଗୋଟେ ଛୋଟିଆ ପକ୍ଷୀ, ହେଲେ ତାର କୁହୁତାନରେ ସେ ଜଗତକୁ ମୋହି ନେଉଛି, କୋଟି କୋଟି ହୃଦୟରେ ପୁଲକ ଭରି ଦେଉଛି। ତେଣୁ ଏହି ଛୋଟିଆ କବିତାଟି ଏହା ସୂଚାଉଛି ଯେ ପ୍ରତ୍ୟେକ ଛୋଟ ଜିନିଷରେ ବଡ଼ ହେବାର, ବିକାଶ ଲାଭ କରିବାର ସମ୍ଭାବନା ରହିଛି। ହେଲା, ତ ଆମେ ବୁଝିଗଲେ କବିତାଟିକୁ। ଏବେ ଯିବା ନେକ୍ସଟ ପେଜରେ ଶିକ୍ଷଣ କାର୍ଯ୍ୟ 1ରେ ଆମକୁ କ'ଣ କହିଛି କରିବା। ଶିକ୍ଷଣ କାର୍ଯ୍ୟ 1 କହିଛି କବିତାଟିକୁ ପଢ଼ି ପ୍ରଶ୍ନର ଉତ୍ତର ଲେଖିବା। ଆମେ କବିତାଟିକୁ ପଢ଼ି ନେଲେ ଆଉ ବୁଝି ମଧ୍ୟ ଗଲେ। ତ ଏବେ ପ୍ରଶ୍ନର ଉତ୍ତର କରିବା। ଛୋଟ ବସାଟିରେ କିଏ ମହୁ ସଞ୍ଚୟ କରି ରଖେ? ନା, ଛୋଟ ବସାଟିରେ ମହୁମାଛି ମହୁ ସଞ୍ଚୟ କରି ରଖେ, ମହୁ ସଞ୍ଚୟ କରି ରଖେ। ତାପରେ ଖରେ କହିଛି କେଉଁ ଛୋଟିଆ ଏକ ଜିନିଷ ଅଗାଧ ଜ୍ଞାନ ଢାଳି ଦିଏ? କିଏ ଛୋଟିଆ ଜିନିଷଟିଏ ହେଲେ ମଧ୍ୟ ଆମକୁ ଅଗାଧ ଜ୍ଞାନ ଦେଇଥାଏ? କହିଲା ଦେଖି। ବହି। ତ ତାର ଉତ୍ତର ଲେଖିବା, ବହି ଛୋଟିଆ ଜିନିଷଟିଏ ହେଲେ ମଧ୍ୟ ଏହା ଆମକୁ ଅଗାଧ ଜ୍ଞାନ ଢାଳି ଦିଏ। ଅଗାଧ ମାନେ ବହୁତ, ଅଗାଧ ଜ୍ଞାନ ଢାଳି ଦିଏ। ହେଲା। ନେକ୍ସଟ ଗରେ କହିଛି କେଉଁ ପକ୍ଷୀ ମଧୁର ତାନରେ କୋଟି ଜନଙ୍କ ହୃଦୟରେ ପୁଲକ ଭରିଦିଏ। କେଉଁ ପକ୍ଷୀ ନା କୋଇଲି। ତ ତାର ଉତ୍ତରରେ ଲେଖିବା, କୋଇଲି ର ମଧୁର ତାନରେ କୋଟି କୋଟି ମଣିଷର, କୋଟି କୋଟି ମଣିଷର ହୃଦୟରେ ପୁଲକ ଭରିଦିଏ, ପୁଲକ ଭରିଦିଏ। କୋଇଲିର ମଧୁର ତାନରେ, ନହେଲେ କୋଇଲି ତାର ମଧୁର ତାନରେ ଲେଖିବ, ଯାହା ଲେଖିଲେ ହେବ। କୋଇଲିର ମଧୁର ତାନରେ କୋଟି କୋଟି ମଣିଷର ହୃଦୟରେ ପୁଲକ ଭରିଦିଏ। କୋଇଲି ତାର କରିଦିଅ, କୋଇଲି ତାର ମଧୁର ତାନରେ କୋଟି କୋଟି ମଣିଷର ହୃଦୟରେ ପୁଲକ ଭରିଦିଏ। ହେଲା। ତାପରେ ଘ କହିଛି, କାହାର କ୍ଷୁଦ୍ର ଲେଖାଟି ସମାଜକୁ ବାଟ ଦେଖାଏ? କାହାର ନା କବିଙ୍କର। କବିଙ୍କର କ୍ଷୁଦ୍ର ଲେଖାଟି, କବିଙ୍କର କ୍ଷୁଦ୍ର ଲେଖାଟି ସମାଜକୁ ବାଟ ଦେଖାଏ, ସମାଜକୁ ବାଟ ଦେଖାଏ। ହେଲା। ତ ଶିକ୍ଷଣ କାର୍ଯ୍ୟ 1 ସରିଗଲା। ଏବେ ଶିକ୍ଷଣ କାର୍ଯ୍ୟ 2 କରିବା। କ'ଣ କହିଛି ନା କବିତାର ପାଦ ପୂରଣ କରିବା। ଅନ୍ଧକାରକୁ ଦୂରେଇ ଦିଏ, ତାପରେ କ'ଣ ଅଛି ନା କ୍ଷୁଦ୍ର ପ୍ରଦୀପ ଶିଖା, କ୍ଷୁଦ୍ର ପ୍ରଦୀପ ଶିଖା। ଅଗାଧ ଜ୍ଞାନ ଦିଅଇ ଢାଳି ଛୋଟିଆ ଏକ ବହି, ଛୋଟିଆ ଏକ ବହି। ସେମହୁ ପିଇ ଦୁଃଖୀ ଜନଙ୍କ ରୋଗ ଯାଏରେ ଘୁଞ୍ଚି, ରୋଗ ଯାଏରେ ଘୁଞ୍ଚି। ତାପରେ ସମାଜକୁ ଦେଖାଏ ବାଟ, କ'ଣ ହେବ ତାପରେ? କବିଙ୍କ କ୍ଷୁଦ୍ର ଲେଖା। ହେଲା, ହେଇଗଲା। ଶିକ୍ଷଣ କାର୍ଯ୍ୟ 2 ସରିଗଲା। ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ କରିନାହ। ତାହେଲେ ନେକ୍ସଟ ପେଜକୁ ଯିବା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3ରେ କହିଛି, ଏହି କବିତାଟିରୁ ବୁଝିଥିବା କଥାକୁ ସରଳ ଭାଷାରେ ଲେଖ। ଆଚ୍ଛା, ତ ଲେଖିଦେବା। ଏଇଟା ଟିକେ ଲଙ୍ଗ ହେବ, ତ ଜଲ୍ଦି ଜଲ୍ଦି ତମେ ସ୍ପିଡ଼ କରିକିରି ଲେଖିନେବ। ହେଲା, ତ ମୁଁ ଲେଖିଦେଉଛି ଏଠି। ଏହି କବିତାରେ କବି ସମ୍ଭାବନା ବିଷୟରେ କହିଛନ୍ତି, ସମ୍ଭାବନା ବିଷୟରେ କହିଛନ୍ତି। ଆଜି ଯିଏ ଛୋଟ ଅଛି, ଆଜି ଯିଏ ଛୋଟ ଅଛି, ଆସନ୍ତାକାଲି ବଡ଼ ହେବ, ଆସନ୍ତାକାଲି ସେ ବଡ଼ ହେବ। ଆଜି ଜନ୍ମ ହୋଇଥିବା, ସରି, ଆଜି ଜନ୍ମ ହୋଇଥିବା ଶିଶୁଟି, ଆଜି ଜନ୍ମ ହୋଇଥିବା ଶିଶୁଟି ଆସନ୍ତାକାଲି ବଡ଼ ହୋଇ, ଆସନ୍ତାକାଲି ବଡ଼ ହୋଇ ଦେଶ ଜାତିର ଟେକ ରଖିବ, ଦେଶ ଜାତିର ଟେକ ରଖିବ। ମଣିଷ ନିଜର କର୍ମଫଳ ଅନୁସାରେ, କର୍ମଫଳ ଅନୁସାରେ ନିଜର ନାମ ଉଜ୍ଜ୍ୱଳ କରେ, ନିଜର ନାମ ଉଜ୍ଜଳ କରେ। ଯେପରି କ୍ଷୁଦ୍ର ଦୀପଶିଖାଟିଏ ଅନ୍ଧକାରକୁ ଦୂରେ କରିଦିଏ, ଦୂର କରିଦିଏ, ସେହିପରି ଛୋଟ ପିଲାଟି, ସେହିପରି ଛୋଟ ପିଲାଟି ବଡ଼ ହୋଇ ତାର ଶକ୍ତି ଓ ସାଧନା ବଳରେ, ଶକ୍ତି ଓ ସାଧନା ବଳରେ ଦେଶ ଓ ଜାତିର, ଦେଶ ଓ ଜାତିର ମାନ ସମ୍ମାନ ରକ୍ଷା କରେ, ମାନ ସମ୍ମାନ ରକ୍ଷା କରେ। କବି ନିଜର କ୍ଷୁଦ୍ର ଲେଖା ବଳରେ, କ୍ଷୁଦ୍ର ଲେଖା ବଳରେ ମାନବ ସମାଜକୁ, ମାନବ ସମାଜକୁ ଆଲୋକର ପଥ, ଆଲୋକର ପଥ ଦେଖାନ୍ତି। ଇରେଜ୍ କରିଦେଉଛି ଏତିକି, ତାପରକୁ ପୁଣି ଲେଖିବି, ତମେ ପଜ୍ କରିକିରି ଦେଖିନିଅ। ହେଲା, ସମାଜକୁ ସତ୍ ମାର୍ଗରେ, ସତ୍ ମାର୍ଗରେ ପରିଚାଳନା କରନ୍ତି, ପରିଚାଳନା କରନ୍ତି। କଥାରେ କହନ୍ତି, କଥାରେ କହନ୍ତି, ଖଣ୍ଡାଠାରୁ, ଖଣ୍ଡାଠାରୁ କଲମ ବଳବାନ, କଲମ ବଳବାନ। ଖଣ୍ଡା ଦ୍ୱାରା ଯାହା ସମ୍ଭବ ହୋଇପାରେ ନା, ଖଣ୍ଡା ଦ୍ୱାରା ଯାହା ସମ୍ଭବ ହୋଇପାରେ ନା, ପାରେ ନାହିଁ, କଲମ ମୁନରେ, କଲମ ମୁନରେ ତାହା ସମ୍ଭବ ହୋଇଥାଏ, ତାହା ସମ୍ଭବ ହୋଇଥାଏ। ଆଜି ଯେଉଁ ଚାରା ଗଛଟି ରୋପଣ କରାଯାଇଛି, ରୋପଣ କରାଯାଇଛି, ଭବିଷ୍ୟତରେ, ଭବିଷ୍ୟତରେ ସେ ବଡ଼ ହୋଇ ମହାଦ୍ରୁମରେ ପରିଣତ ହୋଇ, ପରିଣତ ହୋଇ, ମହାଦ୍ରୁମରେ ପରିଣତ ହୋଇ ଆମକୁ ଫୁଲ, ଫଳ ଓ ଛାୟା ଦାନ କରିବ, ଦାନ କରିବ। ଛୋଟିଆ ବହିଟିରେ, ଛୋଟିଆ ବହିଟିରେ ଜ୍ଞାନ ଭରି ରହିଛି, ଜ୍ଞାନ ଭରି ରହିଛି।
ଆମେ ଯାହା ପଠନ କରି ଜ୍ଞାନର ଆଲୋକରେ ଉଦ୍ଭାସିତ ହେଉ, ଉଦ୍ଭାସିତ ହେଉ। ମହୁମାଛି ଗୋଟିଏ ଛୋଟିଆ ଜୀବ। ମହୁମାଛି ଗୋଟିଏ ଛୋଟିଆ ଜୀବ ହେଲେ ସେ ଫୁଲରୁ ମହୁ ସଂଗ୍ରହ କରି ସଞ୍ଚୟ କରେ, ସଞ୍ଚୟ କରେ। ସେହି ମହୁ ଦ୍ୱାରା ରୋଗ ଦୂର ହୋଇଥାଏ, ରୋଗ ଦୂର ହୋଇଥାଏ। ଏତିକକୁ ଇରେଜ୍ କରିଦେଉଛି। ସେହିପରି କୋଇଲି ଗୋଟିଏ ଛୋଟିଆ ପକ୍ଷୀ, ଗୋଟେ ଛୋଟିଆ ପକ୍ଷୀ ହେଲେ ତାର କୁହୁତାନରେ ସେ ଜଗତକୁ ମୋହିତ କରେ, ସେ ଜଗତକୁ ମୋହିତ କରେ। ନାଇଁ, କୋଟି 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 ହୃଦୟରେ, କୋଟି କୋଟି ହୃଦୟରେ ପୁଲକ ଭରିଦିଏ। ହେଲା ତ, ଏହି ଛୋଟ କବିତାଟି ସୂଚାଇ ଦିଏ ଯେ ପ୍ରତ୍ୟେକ ଛୋଟ ଜିନିଷରେ, ପ୍ରତ୍ୟେକ ଛୋଟ ଜିନିଷରେ ବଡ଼ ହେବାର, ବିକାଶ ଲାଭ କରିବାର ସମ୍ଭାବନା ଅଛି, ସମ୍ଭାବନା ଅଛି। ହେଲା ତ, ଏତିକି ଥିଲା ଆମର ଶିକ୍ଷଣ କାର୍ଯ୍ୟ 3। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ତ ତୁମେ ପଜ୍ କରି କରିକି ଦେଖିନେବ, ଠିକ୍ ଅଛି? ତ ଯିବା ପୂର୍ବରୁ ଲାଇକ୍ ଟିକେ କରିନିଅ। ଜମା ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, କମେଣ୍ଟ କରୁନ, ସେମିତି ପଳାଉଛ। ମୁଁ ଏତେ ପରିଶ୍ରମ କରୁଛି, ତୁମେ ଏତିକି କାମ କରିପାରିବନି? Very good, thank you.